ବିପଦରେ ଗଜରାଜ। ଢେଙ୍କାନାଳରେ ବିଦ୍ୟୁତ ତାର ଲାଗି ତିନିଟି ହାତୀଙ୍କର ମୃତ୍ୟୁ ହୋଇଛି। ବୋରାପଦା ଜଙ୍ଗଲରେ ଘଟିଛି ଏଭଳି ଏକ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୃତ ହାତୀଙ୍କ ମଧ୍ୟରେ ଦୁଇଟି ମାଇ ଏବଂ ଗୋଟିଏ ଛୁଆ ହାତୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ହାତୀ ମୃତ୍ୟୁର ଖବର ଆସୁଛି, ତା ପୁଣି ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନିଟି ହାତୀର ମୃତ୍ୟୁର ଗୋଟେ ଅଭିଯୋଗ ଆସୁଛି। ଏ ଘଟଣା ଘଟିଛି ଢେଙ୍କାନାଳରେ। ବିଦ୍ୟୁତ ତାର ଲାଗି ତିନି ହାତୀଙ୍କର ଜୀବନ ଯାଇଥିବା ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କେଉଁ ପରିସ୍ଥିତିରେ ଏକକାଳୀନ ତିନି ତିନିଟି ହାତୀଙ୍କର ଜୀବନ ଗଲା, ତାର ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି ବନ ବିଭାଗ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଜାଗୃତି, ବିଡ଼ମ୍ବନାର କଥା ହେଉଛି ଯେ 2 ଦିନ କି 3 ଦିନ ହେବ ହାତୀ ତିନିଟା ମରିକି ସେଇ ଜଙ୍ଗଲରେ, ବୋରାପଦା ଜଙ୍ଗଲରେ ପଡିଛନ୍ତି। ଢେଙ୍କାନାଳ ସହର ନିକଟକୁ ଲାଗିଛି ବୋରାପଦା ଜଙ୍ଗଲ। ହେଲେ ଜଙ୍ଗଲ ଭିତରେ ଦୁଇଟି ମାଇ ହାତୀ ଏବଂ ଗୋଟେ ଛୁଆ ହାତୀ ମରିକି ପଡିଛନ୍ତି। ସେମାନଙ୍କ ଚାରିପଟ ବିଦ୍ୟୁତ ତାର ଅଛନ୍ତି, ତେଣୁ ଅନୁମାନ କରାଯାଉଛି ନିଶ୍ଚିନ୍ତ ଭାବରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଏପର୍ଯ୍ୟନ୍ତ ନା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କି ଜଙ୍ଗଲ ବିଭାଗ କାହା ପାଖରେ ବି ଏ ସମ୍ପର୍କରେ କୌଣସି ଖବର ନାହିଁ। ଆଜି ଯେତେବେଳେ ଜଙ୍ଗଲକୁ କିଛି ଲୋକ କାଠ ଆଣିବା ପାଇଁ ଯାଉଥିଲେ, ସେ ସମୟରେ ଯେତେବେଳେ ଲୋକଙ୍କ ନଜରକୁ ଆସିବା ପରେ ସେମାନେ ସାମ୍ବାଦିକଙ୍କୁ ଜଣାଇଥିଲେ ଏବଂ ସାମ୍ବାଦିକ ମାନଙ୍କ ଠାରୁ ହିଁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏବଂ ଯୋଉ ଜଙ୍ଗଲ ବିଭାଗ ରହିଛି ସେମାନେ ଖବର ପାଇଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ ହାତୀ ଯୋଉ ଗଳିତ ଶବ ଅଛି ସେଠାରେ କୌଣସି ବିଭାଗର କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି। ଜାଗୃତି,
ତେବେ ପ୍ରଶାସନିକ ଅଧିକାରୀ କୋଉ କର୍ତ୍ତୃପକ୍ଷଙ୍କ ସହିତ ଆପଣମାନେ କଥା ପାଇଁ ଚେଷ୍ଟା କରିଛନ୍ତି ରାଜଶ୍ରୀ?
ଦେଖନ୍ତୁ, ଯୋଉ ବିଦ୍ୟୁତ ବିଭାଗ ଅଛି, ଯେହେତୁ ବିଦ୍ୟୁତ ତାର ପଡିଛି, ସେ ଯୋଉ ତିନି ହାତୀ ମରିକି ପଡିଛନ୍ତି ଗଳିତ ଶବ ପାଖରେ, ତେବେ ବିଦ୍ୟୁତ ବିଭାଗକୁ କୁହାଯାଇଛି ଏବଂ ଜଙ୍ଗଲ ବିଭାଗକୁ ମଧ୍ୟ ଜଣାଯାଇଛି। ତେବେ ଜଙ୍ଗଲ ବିଭାଗ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ ଯାହା ଅଧିକ ତଦନ୍ତ କରିବେ ଏବଂ ଅନୁସନ୍ଧାନ କରିକି ଜଣେଇବେ ବୋଲି କହିଛନ୍ତି। ଜାଗୃତି।
ତେବେ ପରବର୍ତ୍ତୀ ସମୟରେ ହିଁ ଘଟଣା ସମ୍ପର୍କରେ ସବିଶେଷ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜଶ୍ରୀ। ଇଏ ଥିଲେ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ, ଢେଙ୍କାନାଳରୁ ଅପଡେଟ୍ ଦେଉଥିଲେ। ବିଦ୍ୟୁତ ତାର ଲାଗି ତିନି ହାତୀଙ୍କର ଜୀବନ ଯାଇଛି। ବିଡ଼ମ୍ବନାର ବିଷୟ ହେଉଛି 2-3 ଦିନ ହେବ ଏଭଳି ଭାବରେ ଶବ ସେଠାରେ ପଡ଼ି ରହିଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏନେଇ କୌଣସି ଅପଡେଟ୍ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ପହଞ୍ଚି ପାରିନାହାନ୍ତି।